ରଙ୍ଗୋଲି, ମୁଁ ବୁଝିପାରୁଛି ତୋତେ ଏବେ କେମିତି ଲାଗୁଥିବ। କେଜାଣି ଲାଲି ଦିଦି କାହିଁକି ଏମିତି କରୁଛନ୍ତି, କ'ଣ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଆର ବେଟା, ମୁଁ ପୁରା ପରିବାର ଆଗରେ ନିଜର ଭୁଲ ମାନିଛି। ଇତିଶ୍ରୀ ସହିତ ମୁଁ ଯାହା ବି କରିଥିଲି ସେଇଟା ମୋର ଭୁଲ ଥିଲା। ମୁଁ କେବଳ ବେଟା ଗୋଟିଏ କଥା ଚାହୁଁଛି, ଭଗବାନ ମୋତେ କେବଳ ଗୋଟିଏ ସୁଯୋଗ ଦିଅନ୍ତୁ, ଇତିଶ୍ରୀ ସହିତ ଯାହା ଭୁଲ କରିଛି ତାକୁ ସୁଧାରିବା ପାଇଁ, ଇତିଶ୍ରୀକୁ କ୍ଷମା ମାଗିବାକୁ। ମୁଁ ଜାଣିଛି ସେସବୁ ସମ୍ଭବ ନୁହଁ। ହୁଏତ ରଙ୍ଗୋଲି ଜରିଆରେ ମୋ ଦୋଷର ବୋଝ ଟିକେ କମ୍ ହେଇଯିବ। ରଙ୍ଗୋଲି, ତୁ କେବେ ବି ଭାବିବୁନି ତୁ ଏ ପରିବାରର ଅଂଶ ହେଇପାରିବୁନି। ତୁ ନିଜକୁ ଛୋଟ ଭାବିବା ଦରକାର ନାହିଁ। ଆମ ପାଇଁ ତୁ ଏବେଠୁ ଆମ ଘରର ବୋହୂ, ଆମେ ତୋତେ ଆପଣେଇ ନେଇଛୁ। ଆଉ ବାକି ରହିଲା ତମେ ଦୁହେଁ ସମ୍ପର୍କରେ ବାନ୍ଧି ହେବା।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।